ନମସ୍କାର, welcome back to my channel ଆମ ଘର ରୋଷେଇ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ର ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଛେନା ପୋଡ଼ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 2 ଲିଟର କ୍ଷୀର ନେଇଛି, 3ରୁ 4 ଚାମଚ ଖଣ୍ଡେ ସୁଜି, ଆଲମଣ୍ଡ, କିଛି କ୍ୟାସ୍ୟୁ ନଟ୍ସ। ଆପଣ ଏହା ସହିତ କିଛି କିସମିସ୍ ଓ ପିସ୍ତା ବି ନେଇପାରନ୍ତି। 3/4 କପ୍ ଚିନି, 4 ଚାମଚ ଭିନେଗାର, 8ଟି ଅଳେଇଚକୁ ଛେଚି ନେଇଛି ଓ ଗୋଟେ ସ୍ପୁନ୍ ବଟର। ଆପଣ ଏ ଜାଗାରେ ଗୁଆ ଘିଅ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଛେନା ପୋଡ଼ ବନେଇବା ପାଇଁ ପ୍ରଥମେ ଛେନା ପ୍ରିପେୟାର କରିବା। ଛେନା ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ ଗ୍ୟାସକୁ ଅନ୍ କରି ଡେକ୍ଚିକୁ ବସେଇ ନେଇଛି। ଡେକ୍ଚିରେ କ୍ଷୀରକୁ ପକାଇ ନେବା। ସବୁ କ୍ଷୀରକୁ ଫୁଟେଇ ଦେବା। 3 ମିନିଟ୍ ପରେ କ୍ଷୀର ଏଠି ଭଲସେ ଫୁଟି ସାରିଛି। ମୁଁ ୟାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଥିଲି। 3ରୁ 4 ଚାମଚ ଭିନେଗାରକୁ ୟୁଜ୍ କରି ଛେନା ଛିଡ଼େଇବା। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରନ୍ତି। ଆପଣ ଏଠି ଦେଖିପାରୁଥିବେ, କ୍ଷୀର ଏଠି ଛିଡ଼ି ସାରିଲାଣି, ପୁରା ଛେନା ହେଇସାରିଲାଣି, ପାଣି ବି ପୁରା ଗ୍ରୀନିସ୍ ଦେଖାଯାଉଛି। ତ ଏବେ ଜାଣିବେ ଛେନା ଆମର ଏଠି ରେଡ଼ି ହେଇଗଲା। ତ ଗ୍ୟାସକୁ ଏବେ ଆମେ ଅଫ୍ କରିନେବା। ସାଙ୍ଗେ ସାଙ୍ଗେ ଛେନାକୁ ବାହାର କରିନେବା। ଛେନାକୁ ସାଙ୍ଗେ ସାଙ୍ଗେ ଛାଣି ନେବା, ନହେଲେ ଛେନା ଏଠି ଟାଣ ହେଇଯିବ। ସାଙ୍ଗେ ସାଙ୍ଗେ ଛାଣିବା ଦ୍ୱାରା ଆମର ଛେନା ପୋଡ଼ ବହୁତ ସଫ୍ଟ ହେବ। ଦେଖିପାରୁଥିବେ, ମୁଁ ସବୁ ଛେନାକୁ ବାହାର କରିନେଇଛି। ଛେନାକୁ ବାହାର କଲା ପରେ ଏହି ଛେନା ପାଣିରୁ ଅଳ୍ପ କେତେ ଚାମଚ ଏହି ଛେନା ପାଣିକୁ ଗୋଟେ ବାଉଲରେ ରଖିନେବା। ଛେନା ପୋଡ଼ ପାଇଁ ଚକଟା ପ୍ରିପେୟାର କଲାବେଳେ ଏହି ପାଣିକୁ ୟୁଜ୍ କରିବା। ବାକି ପାଣିକୁ ଆପଣ ନ ଫୋପାଡ଼ିକି ଫ୍ରିଜରେ ରଖିକି ନେକ୍ସଟ ଟାଇମ୍ ଛେନା ପ୍ରିପେୟାର କଲାବେଳେ ୟୁଜ୍ କରିପାରିବେ। ଏହି ଛେନା ପାଣି ୟୁଜ୍ କରିବା ଦ୍ୱାରା ଆମ ଛେନା ପୋଡ଼ ବହୁତ ସଫ୍ଟ ହୋଇଥାଏ ଓ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଛେନା ଏଠି ଅଳ୍ପ ଥଣ୍ଡା ହେଇସାରିଛି। ୟାକୁ ଆପଣ ବେଶୀ ଟାଇମ୍ ଥଣ୍ଡା କରିବେନି, ନହେଲେ ଛେନା ଟାଣ ହେଇଯାଇଥାଏ। ହାତରେ ଯେମିତି ଚକଟି ପାରିବେ, ଠିକ୍ ସେତିକି ହିଁ ଥଣ୍ଡା କରିବେ। ତ ଏବେ ଆମେ ଏହିସବୁ ସାମଗ୍ରୀକୁ ଏଥିରେ ଦେଇକି ଚକଟି ନେବା। ତ ପ୍ରଥମେ ଏଥିରେ ସୁଜିକୁ ଆଡ଼୍ କରିନେବା। ଓ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ତାପରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ସବୁକୁ ଭଲସେ ମିକ୍ସ କରିନେବା। ତାପରେ ଏଠି 3/4 କପ୍ ଚିନିକୁ ଆଡ଼୍ କରିନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରନ୍ତି। ସବୁକୁ ଭଲସେ ମିକ୍ସ କରିନେବା। ତାପରେ ଏଥିରେ 1 ଟି ସ୍ପୁନ୍ ବଟରକୁ ଦେଇକି ଭଲସେ ହାତରେ ଚକଟି ନେବା। ଏଠି ଆପଣ ବଟର ଜାଗାରେ ଘିଅ ବି ୟୁଜ୍ କରିପାରିବେ। ବଟର ଏଠି ଛେନାପୋଡ଼ର ଟେଷ୍ଟକୁ ଆଉ ଟିକେ ବଢ଼ାଇ ଦେଇଥାଏ। ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭଲସେ ଚକଟି ନେବେ। ସୁଜି ଓ ଚିନି ଛେନା ସହିତ ଏଠି ଭଲସେ ମିଶି ସାରିଛି। ତ ଏବେ ଆମେ ଏଥିରେ କାଢ଼ିକି ରଖିଥିବା ଛେନାର ପାଣିକୁ ଦେବା। ଛେନାପୋଡ଼ରେ ଛେନାର ଚକଟା ଟିକେ ଖଦଡ଼ା ଥାଏ, ତ ସେଥିପାଇଁ ୟାକୁ ପୁରା ଚକଟିକି ଚିକଣ କରିବେନି। ଏଠି ଟୋଟାଲ 4 ଚାମଚ ପାଣିକୁ ୟୁଜ୍ କରିଛି। 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ୟାକୁ ସାଇଡ଼୍ କରି ରଖିନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଛେନା ପୋଡ଼ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଖାଲୁଆ ଡେକ୍ଚିକୁ ବସେଇ ନେଇଛି। ଗୋଟେ ବଡ଼ କପ୍ ବାଲିକୁ ମୁଁ ଦେଇ ନେଉଛି। ଆପଣ ଏ ଜାଗାରେ ଲୁଣ ବି ୟୁଜ୍ କରିପାରିବେ। ତା ଉପରେ ଏମିତିକା ଗୋଟେ ଷ୍ଟାଣ୍ଡକୁ ରଖିନେବା। ତାପରେ ୟାକୁ କଭର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ କେକ୍ ଟିନ୍କୁ ବା ଯେଉଁ ଜାଗାରେ ଆପଣ ଛେନାପୋଡ଼କୁ ପୋଡ଼ିବେ, ସେଇ ଜାଗାକୁ ରେଡ଼ି କରିଦେବା। ତା ପାଇଁ ଏଠି ମୁଁ କେକ୍ ଟିନ୍ ସହିତ କିଛି ବଟର ନେଇଛି। ବଟରକୁ ଅଳ୍ପ ମେଲ୍ଟ କରି ନେଇଛି। ୟାକୁ କେକ୍ ଟିନ୍ର ଚାରିପଟେ ଭଲସେ ସ୍ପ୍ରେଡ୍ କରି ଲଗେଇ ନେବା।
ଆପଣ ୟା ଜାଗାରେ ବଟର ପେପର ବି ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ସବୁଆଡ଼େ ଭଲସେ ବଟରକୁ ଲଗେଇ ନେଇଛି। କେକ୍ ଟିନ୍ ରେଡ଼ି ହେଇଗଲା। ତ ଏବେ ଆମେ ଏଥିରେ ବନେଇକି ରଖିଥିବା ଛେନାକୁ ଏଥିରେ ଦେଇନେବା। ଆପଣ ଯେଉଁ ଜାଗା ବି ନେବେ, ତାକୁ ପୁରା ଫୁଲ୍ କରିବେନି। ତ ଏଇଟା ଏଠି ରେଡ଼ି ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। 5 ମିନିଟ୍ ଖଣ୍ଡେ ଏଠି ହେଇସାରିଛି, ଭଲସେ ପ୍ରି ହିଟ୍ ହେଇସାରିଲାଣି। ତ ଏବେ ଆମେ ପ୍ରିପେୟାର କରି ରଖିଥିବା କେକ୍ ଟିନ୍କୁ କେୟାରଫୁଲି ରଖିନେବା। ୟାକୁ ଭଲସେ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 50 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଏଠି 50 ମିନିଟ୍ ହେଇସାରିଛି, କଭରକୁ ବାହାର କରି ନେଉଛି। ଗୋଟେ ସ୍ପୁନ୍ ନେବା, ଚେକ୍ କରିବା। ଦେଖନ୍ତୁ, ସ୍ପୁନ୍ର ପଛପଟେ ବିଲକୁଲ ବି ଲାଗୁନି। ତ ଜାଣିପାରିବେ ଆପଣଙ୍କର ଛେନାପୋଡ଼ ଠିକ୍ସେ ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେଉଛି। କେୟାରଫୁଲି କେକ୍ ଟିନ୍କୁ ବାହାରକୁ କାଢ଼ି ନେବା। କେକ୍ କିମ୍ବା ଛେନାପୋଡ଼ ବନେଇଲା ବେଳେ ଆପଣ ଏହି ବାଲିକୁ ପୁଣି ୟୁଜ୍ କରିପାରିବେ। ତ ଏବେ ଆମେ କେକ୍ ଟିନ୍କୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। 5 ମିନିଟ୍ ଖଣ୍ଡେ ହେଇସାରିଛି। ତ ଏଇଠି ଆମର କେକ୍ ଟିନ୍ ଥଣ୍ଡା ହେଇସାରିଛି। ଏବେ ଆମେ କେକ୍ ଟିନ୍ରୁ ଛେନାପୋଡ଼କୁ ଅଲଗା କରିନେବା। ଏମିତି କରିବା ଦ୍ୱାରା ଆମର ଛେନାପୋଡ଼ ବହୁତ ଇଜିଲି ବାହାରି ପାରିବ। ତାପରେ ଆମେ ଆକୁ ଓଲଟେଇକି ଗୋଟେ ପ୍ଲେଟ୍କୁ ଧୀରେ ସେ ବାହାର କରିନେବା। ସୁପର ଟେଷ୍ଟି ଛେନାପୋଡ଼ ଏଠି ରେଡ଼ି ହେଇଗଲା। ୟାର କଲର୍ ଡାର୍କ ବ୍ରାଉନ୍ ପଳେଇ ଆସିଛି। ୟାର ମିଡ଼ିଲ୍ ପାର୍ଟ ସଫ୍ଟ ବି ଅଛି। ଏବେ ଆମେ ଆକୁ କାଟିଦେବା। ଆପଣ ଦେଖିପାରୁଛନ୍ତି, ଏଇଟା ଭିତରୁ ବହୁତ ସଫ୍ଟ ଅଛି, ଯେମିତି ମାର୍କେଟରେ ମିଳେ ଠିକ୍ ସେମିତିକା। ବାହାରଟା ଟିକେ ଟାଣ ଓ କ୍ରିସ୍ପି ଅଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। Till then, bye, take care.